ଭାଇ ନମସ୍ତେ, ଆଶା କରୁଛି ଭଲ ଥିବେ, ଭଲରେ ଥାନ୍ତୁ। ଇଏ ହେଲା ମାଙ୍କଡ଼ି, ମୁଁ ହେଲି ମାଙ୍କଡ଼। ତ ଆମେ ସକାଳୁ ସକାଳୁ ଚାହା ପିଉଛୁ। ତାଟିଆରେ ଚାହା ପିଇବା ମଜା କିଛି ଅଲଗା। ଆଉ ମ୍ୟାଡ଼ାମ୍ ମୁରୁକି ମୁରୁକି ହସୁଛନ୍ତି। ପିଲା ଏଠି ବସିକି ଖାଉଛି ଡାଳିମ୍ବ। ଏ ଭାଇ କାଇଁ? ହଁ, କିନ୍ତୁ ବ୍ରସ୍ କରିନାହିଁ। କ'ଣ ମୁଁ ବ୍ରସ୍ କରିଛି? ମୋତେ କାହିଁ ଲାଗୁନି ବ୍ରସ୍।
ଦେଖିଥିଲ?
ତୁ ତ ନିଜେ କଲ୍ ଦେଖିଥିଲ, ତୁ ତ ନିଜେ କଲ୍ ଦେଖିଥିଲ, ତୁ ତ ବ୍ରସ୍ କରିଛୁ।
ଦେଖିଥିଲ? ମୁଁ କହିଲି ଘର ସାରା ଜଣିଆ ଲୋକ ଯିଏକି ବ୍ରସ୍ କରିନାହାନ୍ତି।
ଆଚ୍ଛା, ସିଏ ହେଉଛି ଭାଉଜ, ନୋ ସରି, ଓ ବାଇନ।
ସତ ହଁ, ବାଇନ ଅଛନ୍ତି।
ତ ସିଏ ବ୍ରସ୍ କରିନି, ତୁ ବ୍ରସ୍ କରିଛୁ। କୋଉ କୋଉ ପେଷ୍ଟରେ?
ତମ ଭଳିଆ କି ମୁଁ କୋଲଗେଟ୍ ଲଗେଇ ଆସିଛି।
କୋଲଗେଟ୍। ସକାଳ କାମ ସାରିକି କ'ଣ ଟିକେ ଟିଫିନ୍ କରି ବାହାରି ପଡ଼ିଲି ବାଦାମବାଡ଼ି, କାରଣ ମାଲ ନେଇ ଯିବାର ଅଛି ମୋର ଭଦ୍ରକ, ମାନେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ମାଲଟା ଦିଆଯିବ। ମାଲ ନେଇ ବାହାରି ଗଲି ଭାଇ, ଲୋଡ଼ିଂ ଲାଡ଼ିଂ କରି ଭାଇ ଝାଳ ଫାଳ ଯେ ଅବସ୍ଥା ହେଇଥିଲି କୁହନି କୁହନି। ତ ବାହାରି ପଡ଼ିଲି ବାଦାମବାଡ଼ି, ମାଲଟା ଲଗେଇ ଦେଇ ପୁଣି ଘରକୁ ରିଟର୍ନ କରିବାର ଅଛି। ଭାଇ ଏଇଟା ହେଉଛି ଖାନ ରାସ୍ତା, ନୂଆ ବସ୍ ଷ୍ଟାଣ୍ଡ ରାସ୍ତା ଏଇଟା। ଏପଟେ କାମ ଚାଲିଛି, ନୂଆ ରାସ୍ତା କାମ ଚାଲିଛି। ଯେଉଁ ଥୁଆ ହେଇଛି ନୂଆ ନୂଆ ରାସ୍ତା ହେଉଛି, ମାନେ ନଈ ବନ୍ଧରେ ପୁରା ନଈରେ କରାହେଉଛି ରାସ୍ତାଟେ, ପୁରା ଫୁଲ୍ ଡେଭଲପମେଣ୍ଟ ହେଉଛି। ଜଷ୍ଟ ଟିକେ ଆଗକୁ ଗଲେ ତ ଫାଇନାଲ୍ ଆସି ପହଞ୍ଚିଗଲି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ, ମାନେ ନେତାଜୀ ଟର୍ମିନାଲ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି ଫାଇନାଲ୍। ତ ଭିତରକୁ ଏଣ୍ଟ୍ରି କରିବା, ମାଲଟା ବସ୍ରେ ଲଗେଇଦେବା। ତ ଫାଇନାଲ୍ ବସ୍ ଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି। କାରଣ ମାଲ ନେଇ ବସ୍ ଷ୍ଟାଣ୍ଡ ଲଗେଇବା ପାଇଁ କହିଲେ ତମେ ଏକଲା ବୋହି ପାରିବନି, ତମ ହାତ କାହିଁ ଦର୍ଜ କରିବୁ, ଆମେ ସାହାଯ୍ୟ କରିଦେବୁ। ମାନେ କୁଲିଙ୍କ ପାଖରେ ମୋ ଗାଡ଼ିଟା ଥୋଇ ଦେଇ ଯାଉଛି ଭିତରକୁ ବସ୍ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ବସ୍ରେ କଥା ହେଲେ ତ ମାଲ ସେ ଚଢ଼ିବ ନା। ତ ଭାଇ ଏଇ ଟଲିଟା ଆଣିକି ଆସିଛନ୍ତି ତାଙ୍କର, ଏଥିରେ ମାଲଟା ମୋର ବୋହିକି ନେବେ। ଏଇଟା ହେଉଛି ବାଲେଶ୍ୱର ଷ୍ଟାଣ୍ଡ ଭିତରଟା, ବସ୍ ଷ୍ଟାଣ୍ଡ ନୂଆ ଭିତରଟା, କାରଣ କେବେ ମୁଁ କରିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ବସ୍ ଷ୍ଟାଣ୍ଡ ଭିତରେ ବ୍ଲଗ୍ସ ଆସୁଛି। ଏଠି ତ ଦେଖିପାରିଲେ ଏଇଟା ଏକ୍ଜିଟ୍ଟା। ଫାଇନାଲ୍ ମାଲ ଦିଆ ସରିଗଲା ବସ୍ ଷ୍ଟାଣ୍ଡରେ। ତଣ୍ଚିଲେ ଯେ ତଣ୍ଟି ଭାଇ ବସିଗଲାଣି। ହଉ ଭାଇ ଚାଲୁ ଭାଇ ଘରକୁ, ଘରକୁ ନାହିଁ, ଏଇଗଲା ଆଉ ଗୋଟେ ଜାଗାରେ ମାଲ ଦେବାର ଅଛି ନୂଆ ସଡ଼କ ପାଖରେ, ମାଲଟା ଦେଇକି ପୁଣି ଘରକୁ ବିଦା। ଭାଇ ମାଲ କାମ ମାନେ ମାଲ ଦେଇକି ବର୍ତ୍ତମାନ ବାହାରି ଗଲି ଏଠୁ ବାହାରକୁ, ଆଉ ବାହାରିବି ନାହିଁ, ବିଦା ହେଇଯିବ ଏଠୁ। ଗୋଟେ ଖୁସି ଲାଗିଲା କ'ଣ, ଭାଇ ଜଣେ ଯେ ଟିକେଟ୍ କାଟୁଥିଲେ ଗାଡ଼ିମାନଙ୍କର ଯେଉଁ ଆମର ପାର୍କିଂ ଟିକେଟ୍, ତ ସେ ଭାଇ ଥଣ୍ଡା ଗୋଟେ ଦେଲେ ପିଇବା ପାଇଁ, ଭାରି ଖୁସି ଲାଗିଲା। ଏଇ ଯେଉଁ ଭଳିଆ ଗରମ ହେଉଛି, ଯାହା ଗୋଟେ ଥଣ୍ଡା ଦେଲେ 20 ଟଙ୍କିଆ, କହିଲେ ଭାଇ 2 ଢୋକ ମାର, ମୁଁ 2 ଢୋକ ବଦଳରେ 3 ଢୋକ ମାରିଦେଇଛି। ଆରେ ଜାଣିଛ ତ ମାଗଣା ପାଇଲେ କାହିଁ ଛାଡ଼ିବି, ମାରିଦେଲି 3 ଢୋକ। ଆଉ ବଢ଼ିଆ ଭାଇ, ଭାଇ ଅଶେଷ ଅଶେଷ ଧନ୍ୟବାଦ, ଯାହା ଗୋଟେ ଥଣ୍ଡା ଦେଲେ। ଏଇଟା ହେଉଛି ଆମର କଟକର ନୟା ସଡ଼କ, ମାନେ ସବୁଠୁ ଜାମ୍ ଜାଗା କହିବାକୁ ଗଲେ ଏଇଟା। ଗୋଟେ ବକ୍ସି ବଜାର ଆସିବ, ତା ତଳକୁ ବୋଧେ ଏଇଟା ଆସିବ। କିନ୍ତୁ ଆଜି ଟିକେ ଫାଙ୍କା ଜଣା ପଡ଼ୁଛି। ତଥାପି ମୁଁ ରିଟର୍ନ ମାନେ ଆସିଲା ବେଳେ ମୋର ଫେଣ ବାହାରି ଯାଇଛି ଭାଇ, ଅଲଗା ପ୍ରକାର ଜାମ୍ ଏଇଠି ହେଇଥିଲା ଭାଇ। ମାନେ ଯେଉଁ ରାସ୍ତା ମୋତେ 20 ମିନିଟ୍ ଲାଗିବା କଥା, ସେଇ ରାସ୍ତା ମୋତେ 40 ମିନିଟ୍ ଲାଗିଛି, ଏକ୍ସଟ୍ରା 20 ମିନିଟ୍। ଆଉ ଆଗକୁ ତ ଭାଇ ଚୌଧୁରୀ ବଜାର ଯେଉଁ ରେଟ୍ରେ ଜାମ୍ ହେଇଛି ଭାଇ କହିବାର ନାହିଁ। ମାନେ କାଲି ହେଉଛି ହୋଲି, ଏପଟେ ହୋଲି ବେପାରକୁ ପୁରା ରାସ୍ତା ଜାମ୍, ମଣିଷ ମୁଣ୍ଡ ଟିଣ ହୋଇଯାଇଛି। ଆସି ଘରେ ପହଞ୍ଚିଗଲି। ପଳା ହେଇଛି ପଖାଳ ଭାତକୁ ଆଉ ବଡ଼ି ଆଳୁ ପିଆଜ ଚଟଣି। ଫାଇନାଲ୍ ଘରେ ପଖାଳ ମାନେ ଦହି ପଖାଳ, ଆଉ ଏଇଟା ହେଉଛି ଆଳୁ ଚଟଣି ବଡ଼ି, ତା ସାଙ୍ଗରେ ପିଆଜ। କି ହସା ଖରାଦିନେ ପଖାଳ ମଜା କିଛି ଅଲଗା ଭାଇ। ମଙ୍ଗଳବାର ଯେଉଁ ପନ୍ଥଇ ପୂଜା ହେବ, ତ ଆମର ସବୁ ରେଡ଼ି ରାଡ଼ି ଚାଲିଛି। ମୁଁ ପୁରା ସକାଳୁ ଗାଧୋଇ ଚାଲିଲି, ଯେମିତି ପୂଜା ମୁଁ କରିବି ତ ମୋତେ ସବୁ ଜିନିଷ କହିଲେ ଆଣିବା ପାଇଁ, ମୁଁ କହିଲି ଅଗାଧୁଆ କ'ଣ ଆଣିବି, ଏକାଥରେ ପୂଜା ପୂଜି ସାରିକି ଆଣିବି ବୋଲି ଭାବିଲି। ଆଉ ଆମ ରେଡ଼ି ଚାଲିଛି ପନ୍ଥଇ ପୂଜା ପାଇଁ।
ୟେସ୍।
ୟେସ୍, ଇଏ ହେଲା ଆନି ଭାଉଜ।
ହାଏ।
ଆଉ ଇଏ ତ ଆମ ଲୋକ, ଇଏ ଅନେଇବେନି, କହିଲା ପରେ ଯାଇକି ଅନେଇବେ। ହଁ ହେଇ ବନ୍ଦ ହବ, ମୁଁ ବା ଅଲରେଡ଼ି
ଫାଇନାଲି ଏତେ ଦିନ ପରେ କାମ କରାହେଲା ଟିକେ, ନାଇଁ କି?
କାମ କରାହେଲା କଣ, ମାନେ ଭାଉଜ ମାନଙ୍କୁ ହେଲ୍ପ କରିବା ପାଇଁ।
ଜଷ୍ଟ ଟିକେ ହେଲ୍ପ। ଭାଉଜ ମାନଙ୍କୁ କାଇଁ ଆଉ ଜଣକୁ?
ଆମ ସ୍ତ୍ରୀ ତ ସହିତ ହେଲ୍ପ କରୁଛୁ ତାକୁ, ଲାଇଫ ସାରା ହେଲ୍ପ ହବ। ଭାଉଜ ଇଏ କଣ ବା, ଇଏ କଣ ତମେ ଜୀବନରେ କୋଉ କଥା ଛଡେଇ
କଣ ସେମିତି ହେଲେ ଆଉ କଣ ପୁରା ଚିରିଦେଲେ ସାଙ୍ଗେ ସାଙ୍ଗେ ଜଳିଯିବ?
କାହିଁକି ଆଉ ପବନ ହବ, ଧୀରେ ଧୀରେ ହବ।
ମୁଁ ସେମିତି କରିଦେଲେ ଟିକେ ଟାଇମ ଲାଗେ।
ଟାଇମ ଲାଗେ, ସେଇଟା ମୁଁ ଜାଣିଛି, କିନ୍ତୁ ଏମିତି ଭିଡ଼ିଓ କରିବୁ ନା।
ମାଟି କୋଉଠି ଅଛି?
ସେଟା ଝୁଣାଟା ବା।
କେମିତି ଆଉ ଯିବି? କେମିତି ଯିବି?
ଏ ହରି ବୋଲ।
କିନ୍ତୁ ଏତେ କାହିଁ ଚୁଣ୍ଟିଛ? ତାର ସେ ବାହାର କରିଦେଇଥାଅ।
ମାଟି ଦି ମୁଣ୍ଡା ସେଥିରୁ ଦେଇଦେବୁ।
ମାଟି ଟିକେ ଦେଲ ଟିକେ।
ଆଜି ଆମର ହବ ଯୋଉ ପନ୍ଥଇ ପୂଜା, ସବୁ ଆମେ ଲାଗିଛୁ କାମରେ। ଏମାନେ ପୂଜା କରିବେ, ଆମେ ଲାଗିଛୁ କାମରେ।
ଆଉ କଣ କରିବା ଘରେ ବସିକି?
ନାଇଁ, ଆମେ ସବୁ ସଜାଡି ସାରିଲା ପରେ ସେ ଆସିଛନ୍ତି ମ।
ହଁ, ଏଇ ସଜାଡ଼ି ସାରିଲା ପରେ ତମେ ମାଟି ତମେ ଆଣିନା, ମୁଁ ଯାଉଛି ମାଟି ଆଣିବି।
ଆଚ୍ଛା, ତମେ ଆଣିଛ, ମୁଁ କଣ ସେମିତି ଡେଇଁକି ଯାଇପାରିବି କି? ତମେ ଯେ ଡେଇଁକି ଯିବ।
ଏତିକି ହବ, କୋଉଠି ଥୋଇବି ମାଟି? କୋଉଠି ପକେଇବି? ପକେଇ ଏଇଠି ହବ। ଆକ୍ଚୁଆଲି ମୁଁ ଯାଇଥିଲି ଗୋବର ପାଇଁ, ଗୋବରରେ ଆମର ମାଟି ଚକଡ଼ା ହଉଛି।
ପୁଣି କେମିତି ଆଜ୍ଞା?
ସେଇଟା ଇଏ ପ୍ଲସଟା ପା।
ଏଇ ଆମର ଫଟୋ ଉଠେଇବ।
ଏଇ ଷ୍ଟୋଟିଟା।
ସେତିକି ହବ ଗୋବର ମାଟି?
ନା, ହେଇଯିବ।
ଆଉ ପଣାରେ କ୍ଷୀର ପଡ଼ିବନି?
ପାଣି ଆଗକୁ ଦେଇଦବୁ।
ଆଉ ଦହି ଆଉ ଛେନା ରାବିଡ଼ି କାଇଁ?
ଛଡଉନୁ। ଏ ଅଙ୍ଗୁରୁ।
ଆଉ ପ୍ରଭୁ ଖାଇବେ, ଛେନା ରାବିଡ଼ି ନାହିଁ, କିଛି ନାହିଁ।
ଆରଥର
ମା ଖାଇବେ।
ଆରଥର ଛେନା।
ଛେନା ଆଥର ଆସିବ।
ମୁଁ ସେ ପାଣି
ତୁ ନେ ପାଣି ନବୁ, ଏଇ ପାଣି
ଢାଳିଦେବି।
ତ ସବୁ ଜାଗା ଆଜି ଭିଡ଼ ହେଉଛି। କଳସ ବସେଇ ଆସିଗଲା ଆମର ନୂଆ ବୋଉ। ଆଜି 1 ମନ୍ଥ କମ୍ପ୍ଲିଟ୍। ଆଉ ପାର୍ଟି ଦେବୁନି ଇଭିନିଂରେ? ମୁର୍ଜ ପଡ଼ିବ ରେଡ଼ି, ମୁର୍ଜ ରେଡ଼ି ସବୁ। ବୋଉ ଗୋଟେ ହେଲେ ନୂଆ ବୋଉ, ଆଉ ଗୋଟେ ହେଲେ ପୁରୁଣା ବୋଉ। ଚିତା ପକଉ, ଦେଖାଯାଏ କେନ୍ତା ଚିତା ପଡ଼ୁଛି। ଚିତା ଭଲ ନହେଲେ ଖାଇ ଦିଆ ଦୁଇ ଜଣ।
କିଏ ବା? ଆଲୋ ମା, ଅବିର ଆଣିଛୁ କି?
ତମର ଖାଇବା
ଅବିର ମେନ୍ ଆଗ ଦିଅ।
ମୋର ଖାଇବା ବନ୍ଦ ହେଇଯିବ ମୋ ମନକୁ ନା କଣ? ଘର କୋଉଠି କହିଲ?
ମଙ୍ଗଳା ବାଗେ।
ହେ, ଏଇ ବା ତମ ଘର, ଏଇ ଚାଇ ଗୋଟେ ମଙ୍ଗଳା ବାଗେ।
ସବୁ ସେ
ମୁଁ ତାରି ଉପରେ କହୁଥିଲି।
ହଁ,
ତାପରେ ସେ ଗ୍ରୀନ୍ କଲର ଦେଇଦେବି।
ଅବିର ପକଉଛନ୍ତି ବୋଉ, ଦେଖୁଛି ଏଠି ପକା ସେଠି ପକା, ଜାଣିନାହାନ୍ତି ଦୁଇଟା ବୋଉ କିଛି ଜାଣିନାହାନ୍ତି। ଆଉ ଜଣେ ବୋଉ ଆମର ପୁରୁଣା ବୋଉ ଯେ, ସେ କହିଲେ ମୁଁ ଜାଣିଛନ୍ତି, କିନ୍ତୁ ବେଶୀ କହିଲେ ଆଇନଷ୍ଟାଇନ୍ ମରିଯିବେ।
ଆର ପାଳି ଆଗରୁ ପକେଇଦବୁ ଆସିକିରି। ମୁଁ ମାଟି ଇଏ ମାଟି ଚକଟିକିରି ଇଏ କରିଦେଇକି
ମାଟି ଚକଟି ସହିତ
ଗାଧେଇଛି, ମୋତେ ଜବରଦସ୍ତି ରଙ୍ଗ ଲଗେଇ ଦେଲେ। ସେ ନିଜେ ତ ତା ଗାଲରେ ମାରିଲା, ମୋ ନାକରେ ଲଗେଇ ଦେଇଛି। ମୁଁ ଦେଖା ଜୋକର ଭଳିଆ। ଆଉ ଆମେ ଭାବିଛି ତାଙ୍କ ଗାଲରେ ଦେଖୁନା,
ପାଣି ଆଣି।
ମାନେ ପୂଜା ସରିନି, ଏମାନେ ସବୁ ଯାକ ମାରିଦେଲେ ମୋରେ।
କନ କନ ହେଲେ ଦଉନା।
ହଁ,
ଖାଲି ତ କନ କନ ଆଉ।
ଫୁଲ ଦିଅ।
ସରୁନି ତମର, ମୁଁ କେତେ ମାରିବି ଫୁଲ?
ପାଣି ଲିକ୍ କଲା। ହୀରାକୁଦ ବନ୍ଧରେ ପିଆଜ ପକେଇ ଦିଅ।
ଏଇ ତ ଦଉନୁ।
ଫୁଲ ତା ଦେହରେ ଗୁନ୍ଥୁନ।
ପୋତୁନୁ, ହଁ ପୋତୁନୁ, ହାଉଲା ହାଉଲା ପଥରେ ନାଲି ମନ୍ଦାର ଦେଇଦେବୁ।
ଭାଉଜ, ତ ଟିକେ ତ ଦେଖୁନ, ମୁହଁଟା ଟିକେ ଦେଖାଯାଉ। ହଁ, ବାସ୍ ବାସ୍, ଠିକ ଠିକ, ବାସ୍ ବାସ୍। ଏବେ ହେଲା ନା ଆଉ
ଗୁଆ ଥୋଇଛୁ? ଗୁଆ ଥୋଇଛୁ ପନ୍ଥେଇରେ? ଏଥିରେ ଗୁଆ ଥୋ।
ନା, ଏଇଠି ହଁ, କାଢିକି ନବ ପାଣି।
ଏ ହେ, ତମେ ଫଟୋ ପଛ ଆଗ ପୂଜା କର। ଆରେ ହେ ହରେ କୃଷ୍ଣ, ଆଉ ଗୋଟେ ଆଇଲା। ମ୍ୟାଗି ଖାଇଲେ? ମ୍ୟାଗି ଖାଇ ନେଇଛୁ।
ଦୀପ ଲଗଉନୁ।
ଆନିଭର୍ସରୀରେ ଭଲ କାମଟା କରୁଛ।
ଆନିଭର୍ସରୀ 1 ମନ୍ଥ କମ୍ପ୍ଲିଟ୍ ଆଜି ହେଲା।
ନା ଆନି ଭାଉଜ, ଆନି ଭାଉଜ, ବାସ୍ ବାସ୍।
ଆନିଭର୍ସରୀ ଆନି ଭାଉଜ।
ଆନିଭର୍ସରୀ ଆନିଭର୍ସରୀ ପୁରା ହୁଳାହୁଳିରେ କମ୍ପୁଛି। ଆଉ
ଭିଡିଓ କରିଦଉନ ଆମର।
ଭିଡ଼ିଓ କରୁଛି ବା, ଏଇଟା ବ୍ଲଗ୍ସ ପଡ଼ିବ ସନ୍ଧ୍ୟାବେଳକୁ,
ସେପଟେ ଚାଲିଛି।
ମୋର ବି କରିଦିଅ।
ସନ୍ଧ୍ୟାବେଳକୁ ଅପଲୋଡ଼ ହେଇଯାଇଥିବ।
ପାଣି ପଡା।
ଧୀରେ ଟିକେ।
ବୋପାଲ, ଏ ପୁରା ଧୂପ ଫୁପ ବୁଲେଇ
ଫେର ସରିଗଲା।
ଆଜି ମଙ୍ଗଳା ମାଙ୍କ ପୁରା ଆଶୀର୍ବାଦ। ଆଉ
କର୍ପୂର ପଡା। ଚଉରା ଟିକେ ବୁଲେଇଲନି, ବୁଲେଇଲନି ତା।
ହଁ, ଆଉଥିଲି ବିଗ ହେଲା।
ପବନ
ତ ଫାଇନାଲ ପୂଜା କମ୍ପ୍ଲିଟ୍। ସବୁ ମୁଣ୍ଡିଆ ମୁଣ୍ଡିଆ ମାଇଲେନି। ହଁ, ଦୀପ ଖାଲି ବୁଲେଇ ଦେଲେ ତ। ମୁଁ କହିଲି ଗୋଟେ ମଙ୍ଗଳା ମା ଆସିବେ ବୋଲି। ଆକ୍ଚୁଆଲି ହୋଲି ଏମିତି ଖେଳିବା କଥା। ହେଲା, ଲୋକମାନେ ଯେଉଁ ଖେଳୁଛନ୍ତି, ଇଏ ଯେଉଁ ଲୋକ ଏମିତି ଖେଳୁଛନ୍ତି, ଇଏ କାମ ନୁହଁ।
ଗୋଡ଼ରେ ଛୁଇଁ ପକା।
ଏମିତି ହୋଲି ଖେଳିବା କଥା। ହଁ, ଆଁ ଏମିତି ହୋଲି
ବଡ ଲୋକଙ୍କ ସହିତ ଏମିତି ହିଁ ହୋଲି ଖେଳନ୍ତି। ବଡ ଲୋକଙ୍କ ସହିତ ଏମିତି ହିଁ।
ବୁଢା ଆଙ୍ଗୁଠି ରଖନ୍ତି ନା ପାଦ ଉପରେ ରଖନ୍ତି ବା?
ଖେଳନ୍ତି।
ପୁରା ପାଦ ଉପରେ।
ସେତିକି। ମଙ୍ଗଳା ଲୋ, ଆର ବର୍ଷ ଏଦିନ ବି ପୁଅ ଖେଳୁଥିବ।
ଲେ ବୋପା, ଇଏ ଦେଲା ଗୋଟେ ଆଶୀର୍ବାଦ। ଆଉ ଏ ଏକୁ ବି ଦେଇଦିଅ ଏ ଲୋକକୁ, ଏ ଲୋକର ଗୋଟେ ଦରକାର।
ମଙ୍ଗଳା ଲୋ, ସତ
ହେ ଭଗବାନ।
ଇଲୋ ବୋଇଲୋ, ରେ ମ।
ବଡ଼ ବା। ହଁ ମା, ହଁ ମା, ଥା ସରିବାର ମାହୋଲ ପୁରା ଅଲଗା ପ୍ରକାର ଧୂଆଁ ଉଡୁଛି।
ବାସ୍ ବାସ୍।
ଆଉ ଟିକେ ଆଶୀର୍ବାଦ ରହିଯାଇଥିଲା, ଲାଷ୍ଟ ମୁଣ୍ଡିଆଟା ମାରିଲେ।
ଦେଖିଲ, ଠିକ ଅଛି।
ହଁ, ହେଇଯିବ।
ମଝିରେ ଜୁମ୍ କରିଦେଇଛି, ସେଟା ଜଣା ଅଛି ମତେ।
ଆମର ଉଠେଇନି, ଉଠା।
ହଁ, ସିଏ ବିଭିନ୍ନ ତାରି ମୋବାଇଲ ତ ଅଛି। ଆଉ
ଅଛି ଏଇଥିରେ
ମୋ ପେଟ କଣ ହେଲେ
ଦଉଛନ୍ତି, ଦେଖିଲ।
ମୁହଁଟା ଦେଖା ଟିକେ।
ସବା ଲାଷ୍ଟକୁ ଆଇଛି ହୋଲି ଲଗେଇବାକୁ, ସମୁଦ୍ରରେ ହୋଲି ଲଗେଇ ଦେଇ ଯାଇଛି। ମୁଣ୍ଡିଆ ଖାଉଛି, ମୁଣ୍ଡିଆ ଖାଉଛି। ଭୂତ ଆଜି ଆଇଛି ଅବିର ଖେଳି।
ସାର୍ଟଟା ଓହ୍ଲେଇକି ଆସିଲେ ହୁଅନ୍ତାନି
ନା ନା, ମୁଁ ଖେଳିବିନି ମାଡ଼ ଜମା।
ଟିକେ।
ଯଦି ଏମିତି ଗାଲରେ ମାରିଦେବୁ, ମୁଁ ଏମିତି କରିଦେ ଟିକେ ମାରିଦେବୁ। ବର୍ତ୍ତମାନ ଇଏ ଆଉ ଭାଉଜ ନଣନ୍ଦ ବୁଢ଼ା ବୁଢ଼ୀ ହେଲେ।
ହଁ ମ।
ହଁ, ଗୋଟେ ଗୋଟେ ମୁଁ ମାନେ ଇଏ କରିଥାନ୍ତି, ମାନେ ସେଲ୍ଫି ନେଇଥାନ୍ତି, ମୋତେ ଭିଡ଼ିଓ କରିଥାନ୍ତ। ଆସୁ ତାରି ମୁହଁକୁ ଆଉ ଲଗା।
ଟିକେ ଟିକେ ସେ
ଫାଇନାଲି ମୋ ମୁହଁରେ ଲଗେଇଦେଲେ। ଧଳା ସାର୍ଟ ପିନ୍ଧିଛି, ତଥାପି ମୁଁ ଛାଡ଼ିଲେନି। ମୁଁ କହୁଛି ହଉନି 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 ହଉନି, ଚୁନିରେ ଛାଡ଼ିଲୁ।
ଗୋଟେ ଟିପା ମାରିବା। ପୁରା ଡାକୁ ମଙ୍ଗଳ ସିଂ। ନିଏ ସତ ନାଇକି ମାରିବୁନି, ସେ ତାଙ୍କର ଧଳା ଗାଡ଼ି ଖରାପ ହେଇଯିବ। ଆଉ ଏ ଆକୁ ଦିଦିଙ୍କୁ ମାରେ, ଦିଦିଙ୍କୁ ମାରେ। ସାଙ୍ଗେ ସାଙ୍ଗେ ତ ଆମେ କଣ ପଳେଇବୁ, ତାକୁ କଣ ରହିବୁ?
ନା ନା, ମୁଁ କହିଲି ସାଙ୍ଗେ ଧୋଇ ହେଇଛି ନା, ମୁଁ ସେଇ କଥା କହୁଛି।
ବାସ୍, ଡାକୁ ମଙ୍ଗଳ ସିଂହର ମାଇକ, ଡାକୁ ମଙ୍ଗଳ ସିଂହର ମାଇକ,
ନା, ଘରକୁ ଯିବ ନା ବୋଉ ଗାଡ଼ି ଠାରୁ ଗାଡ଼ି ବୋଉ ଠାରୁ।
ମଙ୍ଗଳ ସିଂହର ମାଇକ। ତୋ ସାଙ୍ଗଟା ଅଛି ବୋଲି ମାରିଦଉଛି ଭଲଟା।
ହଁ,
ଆମେ ହୋଲି ଖେଳ, ହାପି ହୋଲି।
ଏ ସେତିକି ଖେଳିତାରେ ହେଇ ସେତିକି ହେ।
ହାପି ହୋଲି। ପିପିଲି କୋଉଠି ମରିଗଲା।
ସିଏ ନା ସେ କୁଆଡ଼େ ପଇଛି। ଇଏ ସବୁ ମାଙ୍କଡ଼ କିନ୍ତୁ।
ହାପି ହୋଲି ମୋ ଭାଇ, ହାପି ହୋଲି, ହାପି ହୋଲି।
ଏ କାନ କାନ କାନ।
ଏ ଆଖିରେ ପଡ଼ିବ ଦେଖି, ଖାଲି ଗାଲରେ ମାର, ଖାଲି ଗାଲରେ ମାର, ଏଇ ଖାଲି ଗାଲରେ ମାର।
ହୋଲି ଏଇଟା ହଉଛି ଆକ୍ଚୁଆଲି ହୋଲି। ଆଉ ସେଇଭଳିଆ ଖାଲି ଭିଡିଓ କରିବୁ।
ଆରେ ମୋ ହାତରେ ତ ମେଞ୍ଚେ।
ମାଙ୍କିଡ଼ିକି ଆପଣ ଦେଖିବେ ରିଏଲ୍ ମାଙ୍କିଡ଼ି।
ଡାକ୍ତର
ତ ଆଜିଠୁ ଆମ ବ୍ଲଗ୍ ସେଇଠି ଏଣ୍ଡ ହେଲା ଆଜି ଦିନ ପାଇଁ। ପୁଣି ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗ୍।